ପୃଥିବୀରେ ସମସ୍ତ ଧର୍ମ ଓ ଗୋଷ୍ଠୀ ନିଜ ନିଜର ଉତ୍ସବ ଓ ପର୍ବ ପାଳନ କରିଥାନ୍ତି। ସାଥେ ସାଥେ ସେମାନେ ନିଜର ଓ ନିଜ ଦେବାଦେବୀମାନଙ୍କର ଜନ୍ମ ଦିବସ ମଧ୍ୟ ପାଳନ କରିଥାନ୍ତି। ଠିକ୍ ସେହିପରି ପୃଥିବୀରେ ସମସ୍ତ ଖ୍ରୀଷ୍ଟିଆନ ସମାଜ ଡିସେମ୍ବର ମାସ 25 ତାରିଖ ଦିନ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରିଥାନ୍ତି। କିନ୍ତୁ ଅନେକ ସମୟରେ ଆମେ ଦୁଇଟି ଶବ୍ଦ ବ୍ୟବହାର କରିଥାଉ, ତାହା ହେଉଛି ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଓ ଖ୍ରୀଷ୍ଟ ଜନ୍ମ ଦିବସ। ଆଉ ଆଶ୍ଚର୍ଯ୍ୟଜନକ ବିଷୟ ଏହା, ଅନେକଙ୍କ ମଧ୍ୟରେ ଏହି ଦୁଇଟି ଶବ୍ଦକୁ ନେଇ ଶୀତଳ ଯୁଦ୍ଧ, ବାକ୍ ଯୁଦ୍ଧ ଓ ଅନେକ ତର୍କ ଉପଜିଥାଏ ଏବଂ ସେମାନଙ୍କ ମଧ୍ୟରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଲୋକେ ପରସ୍ପରକୁ ଭୁଲ ବୁଝିଥାନ୍ତି। ତେବେ ସତ୍ୟ କଣ ଓ ସଠିକ ଶବ୍ଦ ବ୍ୟବହାର କରିବା ନିମନ୍ତେ ଆସ ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ମୋର ଅନୁରୋଧ, ଜୀବନରେ ଆତ୍ମିକ, ପାରିବାରିକ, ସାମାଜିକ ଓ ମାନସିକ ଭାବରେ ଉତ୍ସାହଜନକ, ପ୍ରେରଣାଯୁକ୍ତ, ଗଠନାତ୍ମକ କାହାଣୀ ସହିତ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବା ଭୁଲନ୍ତୁ ନାହିଁ, ଯେପରି ଆପଣଙ୍କ ପାଖକୁ ମୋହର ସ୍ୱର ଅତି ଶୀଘ୍ର ପହଞ୍ଚି ପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ଧନ୍ୟବାଦ। ମୁଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଶବ୍ଦକୁ ନେଇ ମତବାଦ ଦେଖି ଏହି ବିଷୟରେ ପଦେ ସମସ୍ତଙ୍କ ନିକଟରେ ରଖିବା ଉଚିତ ମନେ କଲି। ପ୍ରଥମେ କ୍ଷମା ମାଗିବାକୁ ଚାହେଁ, କ୍ଷମା କରିବେ ପ୍ଲିଜ, ଭୁଲ ବୁଝନ୍ତୁ ନାହିଁ। କାହାକୁ ଭଲ ଲାଗିପାରେ, କାହାକୁ ଭଲ ଲାଗି ନପାରେ। ଆପଣଙ୍କ ଦୃଷ୍ଟିରେ କେତେ ଦୂର ଗ୍ରହଣଯୋଗ୍ୟ ମୁଁ ଜାଣିନି। ଯଦି ଠିକ ଲାଗୁଛି ତେବେ ଗ୍ରହଣ କରନ୍ତୁ, ନଚେତ୍ ଅଗ୍ରାହ୍ୟ କରନ୍ତୁ, କିନ୍ତୁ ତର୍କ କରନ୍ତୁ ନାହିଁ। ମୋ ମତରେ ଯୀଶୁଙ୍କ ନିମନ୍ତେ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରିବା ଠିକ ଲାଗୁନାହିଁ, କାରଣ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟ ଅଟନ୍ତି। ସେ ମୃତ୍ୟୁକୁ ଜୟ କରିଅଛନ୍ତି। ବାଇବଲ ପ୍ରକାଶ କରେ, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 3 ଏବଂ 4 ପଦ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ମାଥିଉ 28 ତାର 6 ପଦ। ଏହା ପ୍ରାଞ୍ଜଳ ସତ୍ୟ, ଯୀଶୁଖ୍ରୀଷ୍ଟ ମୃତ ନୁହନ୍ତି, ମାତ୍ର ସେ ଜୀବିତ ପରମେଶ୍ୱର ଅଟନ୍ତି। ଏହା ଇତିହାସ ସାକ୍ଷ୍ୟ ଦିଏ। ଲଜିକାଲି ଗୋଟିଏ କଥା କହିବା ପାଇଁ ଚାହିଁବି, ଆମ ଛୁଆମାନଙ୍କର ବା ନିଜର ଜନ୍ମ ଦିବସ ପାଳନ କରିବା ସମୟରେ ଆମେ କେବେ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରିଥାଉ କି ନା? ତେବେ କାହିଁକି ନୁହେଁ? ଟିକେ ଚିନ୍ତା କରନ୍ତୁ। ଏହି ଶବ୍ଦ ବ୍ୟବହାର କରିପାରିଥାନ୍ତେ, କିନ୍ତୁ କାହିଁକି ନୁହେଁ? କାରଣ ଆମେ ଜୀବିତ ଅଛୁ, ସେଥିପାଇଁ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରିନଥାଉ। ଜନ୍ମ ଜୟନ୍ତୀ ଶବ୍ଦ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ ହିଁ ବ୍ୟବହାର କରାଯାଏ, ଯେପରି ଗାନ୍ଧୀ ଜୟନ୍ତୀ, କାରଣ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟ ଅଟନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରୁଛୁ, ତେବେ ଆସୁ ଆମେ ନିଜ ପାଇଁ ମଧ୍ୟ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରିବା। ଆମ ପାଇଁ ବ୍ୟବହାର କରିପାରିବା କି? ଆମେ ବ୍ୟବହାର କରିପାରିବା ନାହିଁ, କାରଣ ଆମେ ଜୀବିତ ଅଟୁ। ପ୍ରଭୁ ଯୀଶୁଙ୍କ ପାଇଁ ଆମେ ଜନ୍ମ ଦିବସ ବା ଜନ୍ମ ଉତ୍ସବ ଶବ୍ଦ ବ୍ୟବହାର କରିପାରିବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖନ୍ତୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ଜୟନ୍ତୀ ହିନ୍ଦୁ ଦେବୀମାନଙ୍କର ନାମ ଅଟେ। ତେବେ କଣ ଆମେ ଯୀଶୁଙ୍କ ନାମ ସହିତ ଜୟନ୍ତୀ ହିନ୍ଦୁ ଦେବୀମାନଙ୍କର ନାମ ସଂଯୁକ୍ତ କରିପାରିବା କି? ଯୀଶୁଙ୍କ ନାମ ସହିତ ଜୟନ୍ତୀ ହିନ୍ଦୁ ଦେବୀମାନଙ୍କର ନାମ ସଂଯୁକ୍ତ କରିବା କେତେ ଦୂର ଠିକ ହେବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ହୁଏତ ଅନେକଙ୍କୁ ଠିକ ଲାଗିପାରେ, କିନ୍ତୁ ମୋତେ ବ୍ୟକ୍ତିଗତ ଭାବେ ଠିକ ଲାଗୁନାହିଁ। ଏହି ଜୟନ୍ତୀ ଶବ୍ଦ ଆମେ କେଉଁଠୁ ଆଣିଲୁ? ଏହା ତ ବାଇବଲରେ ନାହିଁ। ଯଦି ମୁଁ ସିଧା କହିବି, ଏହି ଶବ୍ଦ ହିନ୍ଦୁ ଶାସ୍ତ୍ର ଓ ବିଜାତି ଲୋକମାନଙ୍କ ଠାରୁ ଆଣି ବ୍ୟବହାର କରୁଅଛୁ, କିନ୍ତୁ ଧ୍ୟାନ ଦେଇନାହୁଁ। ଯଦି ଏହି ଜୟନ୍ତୀ ଶବ୍ଦ ହିନ୍ଦୁ ଶାସ୍ତ୍ର ଓ ବିଜାତି ଲୋକମାନଙ୍କ ଠାରୁ ଆସିଅଛି, ତଥାପି ବିଜାତିମାନେ ମଧ୍ୟ ତାହାଙ୍କର ଜନ୍ମ ଦିବସ ପାଳନ କରିବା ସମୟରେ ଜନ୍ମ ଜୟନ୍ତୀ ଶବ୍ଦ ବ୍ୟବହାର କରନ୍ତି ନାହିଁ। ଏହି ଜୟନ୍ତୀ ଶବ୍ଦ ବିଜାତିମାନେ ଜନ୍ମ ଦିବସ ପାଳନ କରିବା ସମୟରେ ବ୍ୟବହାର କରିବାର କେବେ ଶୁଣିଛନ୍ତି କି? ଯଦି ନା, ତେବେ ଆପଣମାନେ କେମିତି ଖ୍ରୀଷ୍ଟଙ୍କ ନିମନ୍ତେ ଏହି ଶବ୍ଦ ବ୍ୟବହାର କରୁଛନ୍ତି? ଏହି ଜୟନ୍ତୀ ଶବ୍ଦ ଏକ ବିଜୟୀ ପାଇଥିବା ସ୍ତ୍ରୀଙ୍କୁ ଦର୍ଶାଏ, ମାତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ତ୍ରୀ ନୁହନ୍ତି, ଏହା ଜାଣି ରଖନ୍ତୁ। ଆମେ ସର୍ବଦା ଜଗତର ଅନୁରୂପୀ ହୋଇଥାଉ, କିନ୍ତୁ ପାଉଲ କହିଲେ, ତୁମେମାନେ ଏହି ଜଗତର ଆମେ ସର୍ବଦା ଜଗତର ଅନୁରୂପୀ ହୋଇଥାଉ, କିନ୍ତୁ ପାଉଲ କହିଲେ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ରୋମୀ ତାର 12:2। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ଆମେ ଆଖି ବନ୍ଦ କରି କିଛି ଚିନ୍ତା ନ କରି ଆମେ ଯାହା ବି କହିଥାଉ ଏବଂ କରିଥାଉ, ଏହା କେତେ ଦୂର ଠିକ୍ ଆପଣମାନେ ହିଁ ଚିନ୍ତା କରନ୍ତୁ। ପ୍ରିୟମାନେ, ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି, ଟିକେ ଚିନ୍ତା କରିବା। ଆସ ଆମେ ଆମର ଛୋଟରୁ ଛୋଟ ବୁଦ୍ଧି ବ୍ୟବହାର କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।